ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପନ୍ନ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବୀରବେଶ ବା ପରଶୁରାମ ବେଶ ଅନୁଷ୍ଠିତ ହୋଇଛି। ତେବେ ନିର୍ଦ୍ଧାରିତ ଭୋର 4ଟା ପରିବର୍ତ୍ତେ 3 ଘଣ୍ଟା ବିଳମ୍ବରେ ସକାଳ 7ଟାରେ ଆରମ୍ଭ ହୋଇଥିଲା ବେଶ। ମଙ୍ଗଳ ଆଳତୀ, ଅବକାଶ ଓ ମଇଲମ ପରେ ବେଶ ଅନୁଷ୍ଠିତ ହୋଇଛି। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ନାଗା ବେଶରେ ସଜ୍ଜିତ ହୋଇଥିବା ବେଳେ ଦେବୀ ସୁଭଦ୍ରା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତା ହୋଇ ତ୍ରିଭୁବନେଶ୍ୱରୀ ବେଶରେ ସଜ୍ଜିତା ହୋଇଛନ୍ତି। ଶ୍ରୀମନ୍ଦିରର ପ୍ରମୁଖ ସେବକ ଭିତରଛ ମହାପାତ୍ର, ତଳିଛ ମହାପାତ୍ରଙ୍କ ଉପସ୍ଥିତିରେ ପୁଷ୍ପାଳକ ସେବକମାନେ ଏହି ବେଶ କରାଇଛନ୍ତି। ନାଗାର୍ଜୁନ ବେଶରେ ହାଣ୍ଡିଆ ଶିରଣାସ୍ତ୍ରରେ ଭଣ୍ଡି ଫୁଲ ଓ କଦମ୍ବ ଫୁଲ କାଠିରେ ସଜାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଖଞ୍ଜି ଦିଆଯାଇଛି। ହାଣ୍ଡିଆ ଉପରେ ପାଉଳି, ଚନ୍ଦ୍ରହାର, ବେଙ୍ଗପାଟିଆ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦିରେ ସଜ୍ଜିତ ହୋଇଛି। ମହାପ୍ରଭୁଙ୍କ ପୃଷ୍ଠଦେଶର ଉଭୟ ପାର୍ଶ୍ୱରେ ତୀରପୂର୍ଣ୍ଣ ତୁଣୀର ସହିତ ଅନ୍ୟାନ୍ୟ ଅସ୍ତ୍ରମାନ ଖଞ୍ଜାଯାଇଛି। ପ୍ରାରମ୍ଭରେ ବେଶକାରୀମାନେ ଠାକୁରଙ୍କୁ ପାଟବସ୍ତ୍ର, ସିର୍କାପଡ଼ା, ଫୁଟା ପହରଣ, ବଳା ଇତ୍ୟାଦି ଲାଗି କରିବା ପରେ ସିଲ୍କ କନାରେ ପ୍ରସ୍ତୁତ ବେଶ ପିନ୍ଧାଇଥିଲେ। ସେପଟେ ଏଥର କରୋନା ଯୋଗୁଁ କଟକଣା ଭିତରେ ଅନୁଷ୍ଠିତ ହୋଇଛି ବେଶ। ଭଗବାନଙ୍କୁ ଦେଖି ନପାରି ଭାବ ବିହ୍ୱଳ ହୋଇଛି ଭକ୍ତ। 25 ବର୍ଷ ପରେ ଦୁର୍ଲଭ ବେଶ ହେଉଥିବା ବେଳେ ଭକ୍ତ କିନ୍ତୁ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହିଛି। ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମରିଚିକୋଟ ଛକଠାରୁ ଜହ୍ନିମୁଣ୍ଡିଆ ଛକ, କାକୁଡ଼ିଖାଇ ଛକ, ଗାଣ୍ଡୁଆ ଚଉରା ଛକ, ଗଡ଼ନ୍ତି ଛକ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ରାତି 2ଟାରୁ 144 ଧାରା ଜାରି କରାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବିଡ଼ମ୍ବନାର କଥା ଯେ 25 ବର୍ଷ ପରେ ମହାପ୍ରଭୁଙ୍କର ଏ ବେଶକୁ ଭକ୍ତମାନେ କିନ୍ତୁ ଦେଖିପାରୁନାହାନ୍ତି। ବର୍ତ୍ତମାନ ତ ଶେଷ ହୋଇସାରିଛି ବେଶ। ବେଶ ଓଲାଗି କେତେବେଳେ ହେବ ଏବଂ ସେତେବେଳେ ପର୍ଯ୍ୟନ୍ତ କ'ଣ ସବୁ ନୀତିକାନ୍ତି ରହିଛି ଆଜିର ଏହି ସ୍ୱତନ୍ତ୍ର ଦିନରେ? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ତେବେ ଆଉଥରେ କହି ରଖୁଛୁ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଆଜି ସମ୍ପନ୍ନ ହୋଇଛି। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ବୀରବେଶ ବା ପରଶୁରାମ ବେଶ ଅନୁଷ୍ଠିତ ହୋଇଛି। ତେବେ ନିର୍ଦ୍ଧାରିତ ଭୋର 4ଟା ପରିବର୍ତ୍ତେ 3 ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ଯାହା ସକାଳ 7ଟା ସମୟରେ ବେଶ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ, ଅବକାଶ, ମଇଲମ ପରେ ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଛନ୍ତି ଆଜି। ଏନେଇ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିପାରୁନାହାନ୍ତି ଭକ୍ତ, ଯାହା ପାଇଁ ଭକ୍ତ ମହଲରେ ନିରାଶ ହୋଇଛନ୍ତି। ଏବଂ ଏହାକୁ ନେଇ ଭକ୍ତଙ୍କର ଯେଉଁ ଗୋଟେ ଆଶା ଥିଲା, ଶ୍ରଦ୍ଧାଳୁଙ୍କର ଆଶା ଥିଲା ଯେ ଦୀର୍ଘ 25 ବର୍ଷ ପରେ ଯେହେତୁ ଏହି ନାଗାର୍ଜୁନ ବେଶ ପଡ଼ୁଛି, ରତ୍ନ ସିଂହାସନରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ କୋଭିଡ ମହାମାରୀ ପାଇଁ ଭକ୍ତ ଶ୍ରଦ୍ଧାଳୁ ଏ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ମହାପ୍ରଭୁ ରତ୍ନ ସିଂହାସନରେ ଆଜି ନାଗା ବେଶରେ ସଜ୍ଜିତ ହୋଇଛନ୍ତି। 16 ପ୍ରକାରର ଯୁଦ୍ଧାସ୍ତ୍ର ବହନ କରିଛନ୍ତି। ବିଭିନ୍ନ ପ୍ରକାର ବେଶ ତାଙ୍କୁ କରାଯାଇଛି। ତଳିଛ ସେବାୟତ ଏହି ବେଶରେ ମହାପ୍ରଭୁଙ୍କୁ ସଜାଇଛନ୍ତି। ଭିତରଛ ମହାପାତ୍ର, ପୁଷ୍ପାଳକ ସେବକମାନେ ଏହି ବେଶ କରାଇଛନ୍ତି। ତେବେ ପ୍ରାରମ୍ଭରେ ବେଶକାରୀମାନେ ଠାକୁରମାନଙ୍କୁ ପାଟବସ୍ତ୍ର, ସିର୍କାପଡ଼ା, ଫୁଟା ପହରଣ, ବଳା ଇତ୍ୟାଦି ପିନ୍ଧାଇବା ପରେ କନାରେ ପ୍ରସ୍ତୁତ ବେଶ କରାଇଥିଲେ। କିନ୍ତୁ ଏହି ବେଶକୁ ଭକ୍ତ ଶ୍ରଦ୍ଧାଳୁ ଦେଖିପାରୁନାହାନ୍ତି, ଯାହା ଭକ୍ତ ମହଲରେ ନିରାଶା ସୃଷ୍ଟି କରିଛି। ଏ ସମ୍ପର୍କରେ ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଯାହା ସୂଚନା ରହିଛି, ଜିଲ୍ଲାପାଳ ସୂଚନା ଦେଇସାରିଛନ୍ତି ଯେ ରତ୍ନ ସିଂହାସନରେ ମହାପ୍ରଭୁ ଆଜି ନାଗା ବେଶରେ ସଜ୍ଜିତ ହୋଇସାରିଛନ୍ତି। ନାଗାବେଶ ଓଲାଗି କେତେବେଳେ ହେବେ ଆଉ ବର୍ତ୍ତମାନର ଆଜିର ଏହି ସ୍ୱତନ୍ତ୍ର ଦିନରେ କ'ଣ ସବୁ ନୀତିକାନ୍ତି ଚାଲିଛି?
ନାଇଁ, ଦେଖନ୍ତୁ ମଧୁ, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଏ ଦୁର୍ଲଭ ନାଗାର୍ଜୁନ ବେଶ ଏବେ ବର୍ତ୍ତମାନ ସୁସଜ୍ଜିତ ହେଇ ଆଭୂଷଣ ହେଇ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି ଏବଂ ସେବାୟତମାନେ ଯେଉଁମାନେ କି ଯେଉଁମାନଙ୍କର ପାଳି ରହିଛି, ଯେଉଁମାନଙ୍କର ମହାପ୍ରଭୁଙ୍କର ସେବାରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ପରିବାରର କିଛି ସଦସ୍ୟମାନଙ୍କୁ ମଧ୍ୟ ନେଉଛନ୍ତି। କିନ୍ତୁ 2 ଘଣ୍ଟା ବିଳମ୍ବ ହୋଇଥିଲା, ଯାହାକି 10ଟା 15ରେ ମହାପ୍ରଭୁଙ୍କର এই ବେଶ ଆଭୂଷଣ ନୀତି ସମ୍ପନ୍ନ ହୋଇଥିଲା ଏବଂ କିଛି ବିବାଦ ଲାଗି ରହିଥିଲା। ତା ଭିତରେ ଯେଉଁ ବିବାଦୀୟ ପରିସ୍ଥିତି ଯୋଗୁଁ 2 ଘଣ୍ଟା 15।
ମିନିଟ୍ ବିଳମ୍ବ ହୋଇଥିଲା। ଏବଂ ନିଶ୍ଚିତ ଭାବରେ କହିପାରିବା, ମହାପ୍ରଭୁଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି ଯାହାକି 25 ବର୍ଷ ପରେ ଆସିଛି ଏବଂ ତାରି ଭିତରେ ଦିନ 2ଟାରେ ଓଲାଗି ହେବା କଥା, ନିଶ୍ଚିତ ଭାବରେ ତା ଉପରେ କିଭଳି ଭାବରେ ପୁଣି ସେଇଭଳି ଭାବରେ ବିଳମ୍ବିତ ହେବ କି ନିର୍ଦ୍ଧାରିତ ସମୟରେ ତାହା ସମାପନ ହେବ, ତାରି ପରେ ବର୍ତ୍ତମାନ ବିଚାର ଚାଲିଛି ଏବଂ ତାରି ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଚାଲିଛି।
ତେବେ ଚିତ୍ତରଞ୍ଜନ, ଆଜି ବିବାଦ ଲାଗିବାର କାରଣ କ'ଣ ଥିଲା? ବିବାଦ କାହିଁକି ଲାଗିଲା, କେଉଁ କାରଣକୁ ନେଇ ଲାଗିଲା, ଯାହାଫଳରେ ମହାପ୍ରଭୁଙ୍କର ଆଜିର ଏହି ସ୍ୱତନ୍ତ୍ର ନୀତିକାନ୍ତିରେ ମଧ୍ୟ ବିଭ୍ରାଟ ଦେଖାଦେଇଥିଲା, ବିଳମ୍ବିତ ହୋଇଥିଲା ବେଶ?
ନାଇଁ, ଦେଖନ୍ତୁ, ଯେହେତୁ ଗତକାଲି ରାତିରେ ମହାପ୍ରଭୁଙ୍କର ପହଡ଼ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ରାତି 12ଟାରେ ଠାକୁରଙ୍କର ପହଡ଼ ପଡ଼ିବ ଏବଂ ରାତି 2ଟାରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେବ, ତାହା ନିଶ୍ଚିତ ଭାବରେ ଘଣ୍ଟେ 15 ମିନିଟ୍ ବିଳମ୍ବରେ ମହାପ୍ରଭୁଙ୍କର ପହଡ଼ ପଡ଼ିଥିଲା ଏବଂ ପାଖାପାଖି 3ଟା 10 ମିନିଟ୍ରେ ମହାପ୍ରଭୁଙ୍କର ବେଶ ଆସିଥିଲା ଏବଂ 3ଟାରେ ମହାପ୍ରଭୁଙ୍କ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ 4ଟା ସୁଦ୍ଧା ମହାପ୍ରଭୁଙ୍କର ବେଶ ଭିତରକୁ ଯାଇଥିଲା ଏବଂ ସିଂହାରୀ ଏବଂ ମେକାପ, ସିଂହାରୀ ସେବାୟତ ମେକାପ ସେବାୟତଙ୍କ ଭିତରେ କିଛି ତାଙ୍କର ପାଳିକୁ ନେଇ କିଛି ବିବାଦ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ବିଳମ୍ବ ହେଇଥିଲା। ଏବଂ ଏବେ ମଧ୍ୟ ନୀତିକାନ୍ତି ଠିକ୍ଠାକ୍ ନିର୍ଦ୍ଧାରିତ ସମୟ ଅନୁସାରେ ଚାଲିଛି ଏବଂ କୁହାଯାଇପାରିବ ଯେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଦେଖିବା ପାଇଁ ତ ଭକ୍ତ ତ ନାହାନ୍ତି, କିନ୍ତୁ ବିଧି ପୂରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ 144 ଧାରା ଲାଗୁ କରାଯାଇ ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ଭକ୍ତଙ୍କୁ ପ୍ରବେଶ ନିଷେଧ ରହିଛି। ଏବଂ ତାରି ଭିତରେ ବ୍ୟାପକ ପ୍ରସ୍ତୁତି ଭିତରେ ବେଶ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଏବେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହିତ ଏବେ ଭକ୍ତ ଏବଂ ଯେଉଁ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ଠିଆ କରିବାର ଯେଉଁ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ଯେଉଁଭଳି ଭାବରେ ରହିଛି, ସେ ନିଶ୍ଚିତ ଭାବରେ କହିପାରିବା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି ଏବଂ ତାରି ଭିତରେ କେବଳ ସମସ୍ତ ନୀତିକାନ୍ତି ଭିତରେ ଏବେ ଓଲାଗି ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଭଳି ଭାବରେ ଅଧିକ ତଥ୍ୟ ଦେଉଥିଲେ ଯେ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ରତ୍ନଭଣ୍ଡାରେ ଆୟୋଜିତ ହୋଇସାରିଛି, ରତ୍ନମଣ୍ଡପରେ ଆୟୋଜିତ ହୋଇସାରିଛି। ଏବଂ ଏ କଥା କହିବା ବେଳେ ମଧ୍ୟ ସେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଯେ ଆଜିର ଏହି ଦୃଶ୍ୟ ଦେଖିବା ପାଇଁ ପୁରୀରେ ଗୋଟିଏ ଅଲଗା ପ୍ରକାର ମାହୋଲ ହୋଇଥାନ୍ତା, ଲୋକାରଣ୍ୟ ହୋଇଥାନ୍ତା ଶ୍ରୀକ୍ଷେତ୍ର, କିନ୍ତୁ କୌଣସି ଲୋକଙ୍କୁ ଯିବା ପାଇଁ, କୌଣସି ଭକ୍ତଙ୍କୁ ଯିବା ପାଇଁ ଆଜି ସେଠାକୁ ବାରଣ କରାଯାଇଛି। ତେଣୁ ଭକ୍ତ ମହଲରେ ଗୋଟେ ପ୍ରକାର ନିରାଶା ଖେଳିଯାଇଛି, ଯାହାକୁ ନେଇ 25 ବର୍ଷ ଧରି ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ, ତା ସେ ଦୃଶ୍ୟକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ସମସ୍ତେ। ଏପଟେ କିନ୍ତୁ ରତ୍ନ ମଣ୍ଡପରେ ମହାପ୍ରଭୁ ସୁସଜ୍ଜିତ ବେଶରେ ରହିଛନ୍ତି, ନାଗା ବେଶରେ ସଜ୍ଜିତ ହୋଇଛନ୍ତି, 16 ପ୍ରକାର ଯୁଦ୍ଧାସ୍ତ୍ର ବହନ କରିଛନ୍ତି, କିନ୍ତୁ ଭକ୍ତମାନେ ସେ ଦୃଶ୍ୟ ଦେଖିପାରୁନାହାନ୍ତି।